ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ହେଉଛି ସୁନନ୍ଦା ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିରବିଡ଼ାର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମେ ଆଲୋଚନା କରିବା ତମର ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଖାଦ୍ୟ ସମ୍ପଦ ଉନ୍ନତିକରଣର ଫସଲ ସଂରକ୍ଷଣ ବିଷୟରେ। ତ ଚାଲ, ଆମେ ଫସଲ ସଂରକ୍ଷଣ ବିଷୟରେ ଅଧିକ ଜାଣିବା ପାଇଁ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ତୁମେ ପୂର୍ବ କ୍ଲାସରେ ପଢ଼ିଥିବ ଯେ ମଣିଷର ଖାଦ୍ୟର ଆବଶ୍ୟକତା ପାଇଁ କୃଷି ଓ ପଶୁପାଳନ ଉପରେ ନିର୍ଭର କରିଥାଏ। ତ ଆଜିର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଖାଦ୍ୟର ଚାହିଦା ପାଇଁ ଅଧିକ ଖାଦ୍ୟ ସମ୍ପଦ, କୃଷିଜାତ ଦ୍ରବ୍ୟ ଓ ପଶୁପାଳନ ଉପରେ ଗୁରୁତ୍ୱ ଦେବାକୁ ହେବ। ତ ଆମେ ସେଇ ଖାଦ୍ୟ ସମ୍ପଦର କିପରି ବୃଦ୍ଧି କରିପାରିବା, ତାର ତିନିଟି ଉପାୟ ତୁମେ ପୂର୍ବ କ୍ଲାସରେ ପଢ଼ିଥିବ। ତ ଗୋଟେ ହେଲା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତୀକରଣ। ଦ୍ୱିତୀୟରେ ହେଲା ପୋଷକର ସଠିକ ବ୍ୟବହାର, ଯୋଉଟାକି ତୁମେ ଦୁଇଟା ପୂର୍ବ କ୍ଲାସରେ ପଢିଛ। ତ ଆଜି ଆମେ ପଢିବା ଫସଲ ସଂରକ୍ଷଣ କଲେ କିପରି ଆମେ ଖାଦ୍ୟ ସମ୍ପଦରେ ବୃଦ୍ଧି କରିପାରିବା। ତ ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ଅନେକ ପୀଡ଼କ, ପୋକ ଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତ କୃଷି କ୍ଷେତ୍ରରେ ସେ ପୀଡ଼କ କୀଟ ଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର ସମସ୍ୟା ସୃଷ୍ଟି କରିଥାନ୍ତି। ଗୋଟିଏ ହେଲା ମୂଳ, କାଣ୍ଡ ବା ପତ୍ରକୁ କାଟି ଦେଇଥାନ୍ତି। ଆଉ ଗୋଟେ ହେଲା ଉଦ୍ଭିଦରୁ ସେମାନେ ଖାଦ୍ୟ ଶୋଷଣ କରି ନେଇଥାନ୍ତି। ଆଉ ଗୋଟେ ହେଲା ଫଳ ଓ କାଣ୍ଡକୁ କଣା କରି ଦେଇଥାନ୍ତି। ଯଦି ଆମେ ଏହି ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ ନ କରିବା, ତେବେ ସେମାନେ ଫସଲର ପ୍ରାୟ 50ରୁ 70% ଶସ୍ୟ ନଷ୍ଟ କରି ଦେଇଥାନ୍ତି। ତ ଦେଖ, ଏହି ପତ୍ରକୁ କିପରି ପୀଡ଼କମାନେ କାଟିକି ଖାଇ ଦେଇଛନ୍ତି। ଏଇଟା ହେଲା ଗୋଟେ କାଣ୍ଡ, ଯାହାକୁ ପୀଡ଼କ କୀଟମାନେ କଣା କରିଦେଇଛନ୍ତି। ଆଉ ସେଇଟା ହେଲା ଗୋଟେ ଫଳ, ଯାହାକୁ କି ପୀଡ଼କ କୀଟମାନେ କଣା କରି ଦେଇଛନ୍ତି। ତ ଶସ୍ୟ କ୍ଷେତ୍ରରେ ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ କରିବାର ସହଜ ଉପାୟ ହେଲା ପୀଡ଼କ ନାଶକର ବ୍ୟବହାର। ତ ଏଥିରେ ଆମେ କୀଟନାଶକ ଔଷଧ ବ୍ୟବହାର କରିପାରିବା ବା ତୃଣକମାରି ଓ କବକମାରି ଆମେ ବ୍ୟବହାର କରିପାରିବା। ତ ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଇଥାଏ କିମ୍ବା ମାଟିରେ ତାକୁ ପ୍ରୟୋଗ କରାଯାଇଥାଏ। ତ ପୀଡ଼କ ନିୟନ୍ତ୍ରଣ ପାଇଁ ଯେଉଁ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ, ସେ ରାସାୟନିକ ଦ୍ରବ୍ୟକୁ ପୀଡ଼କନାଶୀ ବୋଲି କୁହାଯାଏ। ତ ଏହାର ଆମେ ଯଦି ଅଧିକ ମାତ୍ରାରେ ବ୍ୟବହାର କରିବା, ତାହା ପରିବେଶ ପ୍ରଦୂଷଣ କରିଥାଏ, ଯେପରିକି ଆମର ମୃତ୍ତିକା ପ୍ରଦୂଷଣ କରିଥାଏ, ମୃତ୍ତିକାକୁ ଅନୁର୍ବର କରିଦେଇଥାଏ। ତା ସହିତ ଜଳ ଦ୍ୱାରା ତାହା ଜଳ ସମ୍ପଦରେ ମିଶି ଜଳକୁ ପ୍ରଦୂଷଣ କରିଥାଏ ଏବଂ ତା ସହିତ ବାୟୁକୁ ମଧ୍ୟ ପ୍ରଦୂଷଣ କରିଥାଏ। ତ ଆମେ ପୀଡ଼କନାଶକକୁ ବହୁଳ ଭାବରେ ବ୍ୟବହାର ନ କରିକି ଆମେ ତା ବଦଳରେ ନିମ୍ନଲିଖିତ ଉପାୟ ଗୁଡ଼ିକ ଆମେ ଅବଲମ୍ବନ କରିପାରିବା। ତ ଗୋଟେ ହେଲା, ଆମେ ଏମିତି ବିହନ ବ୍ୟବହାର କରିବା ଯାହାର ପୋକ ଓ ରୋଗ ପ୍ରତିରୋଧକ ଶକ୍ତି ଥିବ। ଆଉ ଆମେ ଫସଲ ପର୍ଯ୍ୟାୟ ଓ ମିଶ୍ରିତ ଫସଲ ଚାଷ ମଧ୍ୟ କରିପାରିବା। ତ ଫସଲ ପର୍ଯ୍ୟାୟ କହିଲେ କଣ? ଗୋଟିଏ ବର୍ଷ ଧାନ ଚାଷ କଲେ, ଫେର ଅନ୍ୟ ଗୋଟିଏ ବର୍ଷ ଆମେ ଗହମ ଚାଷ କଲେ, ଏହାକୁ ଆମେ ଫସଲ ପର୍ଯ୍ୟାୟରେ କହିଥାଉ। ଏବଂ ମିଶ୍ରିତ ଫସଲ ହେଲା ଗୋଟିଏ କ୍ଷେତ୍ରରେ ଆମେ ଗୋଟିଏ ପ୍ରକାର ଚାଷ ନ କରିକି ତା ସହିତ ଆମେ ଅନ୍ୟ ଫସଲ ମଧ୍ୟ ଚାଷ କରିବାକୁ ମିଶ୍ରିତ ଫସଲ କୁହାଯାଏ। ତ ଆମେ ତାହା ଦ୍ୱାରା ବି ଆମେ ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ହେଲା ଶସ୍ୟ ଓ ବିହନ ବୁଣିବା ସମୟରେ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଆମେ ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ହେଲା ସୁସ୍ଥ ବିହନର ଚୟନ। ତ ଏମିତି ବିହନ ଚୟନ କରିବା ଯାହା ସୁସ୍ଥ ଥିବ ଓ ଆମେ ତାକୁ ବିଶୋଧନ କରିକି ମଧ୍ୟ ଆମେ ବ୍ୟବହାର କରିପାରିବା। ଆଉ ଗୋଟେ ହେଲା ଖରାଟିଆ ଚାଷ। ଆଉ ଗୋଟେ ହେଲା ଆମର ଜଳର ସୁବିନିଯୋଗ। ଯଦି ଆମ ଫସଲରେ ଜଳର ଯଦି ସୁବିନିଯୋଗ କରିବା, ତାହେଲେ ଆମେ ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ କରିପାରିବା। ତ ଏଠାରେ ଦେଖିବା ଆମେ କେତେ ଗୁଡ଼ିଏ ମୁଖ୍ୟ ଫସଲରେ ହେଉଥିବା ପୀଡ଼କ କୀଟ ଆଉ ସେମାନେ କଣ କ୍ଷତି କରିଥାନ୍ତି ଆଉ ଆମେ ତାକୁ କିପରି ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଆମେ ଦେଖିବା। ତ ଗୋଟେ ଆମର ମୁଖ୍ୟ ଫସଲ ହେଲା ଧାନ। ତ ଧାନରେ ହେଉଥିବା ଗୋଟିଏ ପୀଡ଼କ କୀଟର ନାମ ହଉଛି ଗନ୍ଧି ପୋକ। ତ ତୁମେ ଏ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଲା ସେଇ ଗନ୍ଧି ପୋକ, ଯିଏକି ଫୁଲ ଧରିବା ସମୟରେ କଣ କରିଥାଏ? ଆକ୍ରମଣ କରିଥାଏ। ତ ଆମେ ତାକୁ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ମନୋକ୍ରୋଟଫସ୍, ନୁଭାନ ସ୍ପ୍ରେ ଓ କ୍ଲୋରପାଇରିଫସ୍ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଗନ୍ଧି ପୋକକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ପୀଡ଼କ କୀଟ ହେଲା ପତ୍ରଡିଆଁ ପୋକ। ତ ପତ୍ରଡିଆଁ ପୋକ ଏଇ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଲା ଆମର ପତ୍ରଡିଆଁ ପୋକ। ତ ପତ୍ରଡିଆଁ ପୋକ କଣ କ୍ଷତି କରିଥାଏ? ସେ ଯୋଉ ଗଛର ଟିସୁ ଥାଏ, ସେ ଟିସୁକୁ କାଟି କଣ କରିଦିଏ? ସେ କାଣ୍ଡକୁ ପୋଲା କରିଦିଏ ଆଉ ସେ ପତ୍ରକୁ ମଧ୍ୟ ରୋଗାକ୍ରାନ୍ତ କରିଥାଏ। ତ ତାକୁ ମଧ୍ୟ ଆମେ ମୋନୋକ୍ରୋଟୋଫସ୍ ଆଉ ଗୋଟେ ହେଲା କାର୍ବାରିଲ ସ୍ପ୍ରେ, ତାହା ଦ୍ୱାରା ଆମେ ପତ୍ରଡିଆଁ ପୋକକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ଆମର ମୁଖ୍ୟ ଫସଲର ନାମ ହେଲା ଗହମ, ଯେଉଁଥିରେ ଗୋଟେ ପୀଡ଼କ କୀଟ ହଉଛି ଗୁଝିଆ ଶୁଣ୍ଢ ପୋକ। ତ ଏଇ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଲା ସେଇ ଗୁଝିଆ ଶୁଣ୍ଢ ପୋକ। ତ ସେ କଣ କ୍ଷତି କରେ? ଯେତେବେଳେ ସେ ଶୁକ ଅବସ୍ଥାରେ ଥାଏ, ତ ଯେତେବେଳେ ସେ ଲାର୍ଭା ଅବସ୍ଥାରେ ବି ଶୁକ ଅବସ୍ଥାରେ ରହୁଛି, ସେ ମୂଳକୁ ଖାଇ କଣ କରେ? ନଷ୍ଟ କରିଦିଏ। ଆଉ ଯେତେବେଳେ ପୂର୍ଣ୍ଣାଙ୍ଗରେ ସେ ପରିବର୍ତ୍ତନ ହଉଛି, ସେ ପୂର୍ଣ୍ଣାଙ୍ଗ ବର୍ଦ୍ଧିତ ଅଂଶକୁ କାଟି ଦେଇଥାଏ। ତ ଆମେ ଗୁଝିଆ ଶୁଣ୍ଢ ପୋକକୁ କିପରି ନିୟନ୍ତ୍ରଣ କରିପାରିବା? ବିହନ ବୁଣିବା ଆଗରୁ ଯଦି ଆମେ ମାଟିରେ ଆଲଡ୍ରିନ୍ ପାଉଡର ମିଶାଇବା, ତାହେଲେ ଆମେ ଗୁଝିଆ ଶୁଣ୍ଢ ପୋକକୁ ନିୟନ୍ତ୍ରଣ କରିପାରିବା। ତ ଗହମରେ ହେଉଥିବା ଆଉ ଗୋଟିଏ ପୀଡ଼କ କୀଟର ନାମ ହେଲା କାଣ୍ଡବିନ୍ଧା ମାଛି। ତ କାଣ୍ଡବିନ୍ଧା ମାଛି କଣ କରେ? ଛୁଆ ଗୁଡ଼ିକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ସେମାନେ ଟିସୁକୁ ଖାଇ ସଢେଇ ଦେଇଥାନ୍ତି। ତ ସେ ମାଛିକୁ ଦେଖିପାରୁଥିବେ ଚିତ୍ରରେ, ଏଇଟା ହେଲା ସେ କାଣ୍ଡବିନ୍ଧା ମାଛି। ତ ଆମେ ତାକୁ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ବିହନ ବୁଣିବା ବେଳେ ମାଟିରେ ଫୋରେଟ ପ୍ରୟୋଗ କରିବା, ତାହେଲେ ଆମେ କାଣ୍ଡବିନ୍ଧା ମାଛିକୁ ନିୟନ୍ତ୍ରଣ କରିପାରିବା। ତାପରେ ଆଉ ଗୋଟିଏ ମୁଖ୍ୟ ଫସଲ ହେଲା ଆଖୁ। ତ ଆଖୁରେ ହେଉଥିବା ଗୋଟେ ପୀଡ଼କ କୀଟର ନାମ ହେଲା ଅଗବିନ୍ଧା ପୋକ। ତ ଅଗବିନ୍ଧା ପୋକର ଯୋଉ ଶୁକ ଅଛି, ସେଇ ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଦେଇଥାଏ। ତ ଆମେ କିପରି ତାକୁ ନିୟନ୍ତ୍ରଣ କରିପାରିବା ଅଗବିନ୍ଧା ପୋକକୁ? ଯଦି ଆମେ ଫୋରେଟ ଦାନା ବିଷ ଫସଲରେ କାଣ୍ଡର ମୂଳରେ ଯଦି ପ୍ରୟୋଗ କରିବା ହେଲେ, ତାହେଲେ ଆମେ ଅଗବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟିଏ ପୀଡ଼କ କୀଟ ହେଲା ସଅଳ କାଣ୍ଡବିନ୍ଧା ପୋକ। ତ ସଅଳ କାଣ୍ଡବିନ୍ଧା ପୋକ କଣ କ୍ଷତି କରିଥାଏ? ତାର ଶୁକ ଉଦ୍ଭିଦର ପ୍ରଧାନ ଯୋଉ ବାୟବୀୟ ଅଂଶଟା ଥାଏ, ସେଇ ଅଂଶକୁ ସେ କଣା କରିଦିଏ ଓ ତଳ ଆଡ଼କୁ ଗୋଟେ ସୁଡ଼ଙ୍ଗ ସୃଷ୍ଟି କରେ ଏବଂ ସେ ଉଦ୍ଭିଦର ନରମ ଯୋଉ ଟିସୁ ଥାଏ, ସେ ନରମ ଟିସୁକୁ ସେ ଭକ୍ଷଣ କରିଦେଇଥାଏ ବା ଖାଇ ଦେଇଥାଏ। ତ ଆମେ ସେଇ ସଅଳ କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ବିହନ ସିଆରରେ, ତ ଯେତେବେଳେ ମଞ୍ଜି ଲଗାଯାଏ, ଦେଖିଥିବ ଟିକେ ହିଡ଼ ଭଳିଆ ଦିଆଯାଏ, ସେ ସିଆରରେ ଯେତେବେଳେ ମଞ୍ଜି ପୋତାଯାଏ, ତା ପୂର୍ବରୁ ଯଦି ଲିଣ୍ଡେନ ଜଳ ସହ ମିଶେଇ ସେ ସିଆରରେ ପ୍ରୟୋଗ କରିବା, ତାହେଲେ ଆମେ ସେଇ ସଅଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ତ ଆଖୁରେ ହେଉଥିବା ଆଉ ଗୋଟିଏ ପୀଡ଼କ କୀଟର ନାମ ହେଲା ପତ୍ରଡିଆଁ ପୋକ। ତ ପତ୍ରଡିଆଁ ପୋକ କଣ କ୍ଷତି କରେ? ତାର ଶୁକ ଓ ପୂର୍ଣ୍ଣାଙ୍ଗ ଯୋଉ ଥାଏ, ସେଇ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରି କଣ କରନ୍ତି? ରସ ଶୋଷି ଖାଇ ଦେଇଥାନ୍ତି। ତ ତାକୁ ଆମେ ଏଣ୍ଡୋସଲଫାନ ସ୍ପ୍ରେ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତ ଏଇଟା ସେଇ ଆଖୁ ଗଛ, ଯୋଉଥିରେ କି କଣା କରିକି କଣ କରିଛନ୍ତି? ରସ ଶୋଷି ଖାଇଛନ୍ତି। ଆଉ ଏଇଟା ଯୋଉ ଶୁକ ତାର କାଣ୍ଡର ବାୟବୀୟ ଅଂଶକୁ ଖାଇକି ସେ ଟିସୁକୁ ଖାଇ ନଷ୍ଟ କରିଦେଇଛି ଓ କାଣ୍ଡକୁ ସଢେଇ ଦେଇଛି। ତାପରେ ଆଉ ଗୋଟେ ଆମର ମୁଖ୍ୟ ଫସଲ ହେଲା ଚିନାବାଦାମ। ତ ଚିନାବାଦାମରେ ହଉଥିବା ପୀଡ଼କ କୀଟର ନାମ ହେଲା ଧଳା ଗ୍ରବ ବା ବିଟଲ। ତ ଏଇ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଲା ସେଇ ଧଳା ଗ୍ରବ ବା ବିଟଲ, ଯୋଉଟା କି ଆମ ଚିନାବାଦାମରେ ହୋଇଥାଏ। ତ ଚିନାବାଦାମରେ ହଉଥିବା ଧଳା ଗ୍ରବ କଣ କ୍ଷତି କରିଥାଏ? ତାର ଶୁକ ମୂଳକୁ ଭକ୍ଷଣ କରିଥାଏ ଏବଂ ପୂର୍ଣ୍ଣାଙ୍ଗ କଣ କରେ? ପତ୍ରକୁ ଭକ୍ଷଣ କରିଥାଏ ବା ଖାଇ ଦେଇଥାଏ। ତ ଆମେ ସେଇ ଧଳା ଗ୍ରବ ବା ବିଟଲକୁ କିପରି ନିୟନ୍ତ୍ରଣ କରିବା? ଯେତେବେଳେ ଆମେ ଫସଲ ଲଗେଇବା, ତା ପୂର୍ବରୁ ଆମେ ଯଦି ଜମିରେ ଥାଇମେଟ ବା ଫୋରେଟ ଦାନା ବିଷ ମିଶେଇବା, ତାହେଲେ ଆମେ ସେଇ ଧଳା ଗ୍ରବରୁ ଆମେ ଚିନାବାଦାମକୁ ରକ୍ଷା କରିପାରିବା। ଆଉ ଗୋଟେ ମୁଖ୍ୟ ଫସଲ ହେଲା ସୋରିଷ। ତ ସୋରିଷରେ ହେଉଥିବା ଗୋଟେ ପୀଡ଼କ କୀଟ ହେଲା ଜଉ ପୋକ। ତ ସେ ଜଉ ପୋକ କଣ କରେ? ପୂର୍ଣ୍ଣାଙ୍ଗ ଯୋଉ ଛୋଟ ପୋକ ଥାଏ, ସେମାନେ ସେ ସୋରିଷର ପତ୍ରକୁ, ପୁଷ୍ପ ମାନେ ତା ଫୁଲକୁ, ତାପରେ ବୃନ୍ତି ଯିଏ ଫୁଲକୁ ଧରିକି ରଖିଥାଏ, ସେଇଟା ହେଲା ଆମର ବୃନ୍ତି। ତ ସେ ବୃନ୍ତି କଷିରେ ଜଳ ସହ ସେମାନେ ଲାଗି ରହି ସେମାନେ ରସ ଶୋଷିକି ଖାଇ ଦେଇଥାନ୍ତି। ତ ଏହି ଜଉ ପୋକମାନଙ୍କୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ମେଟାସିସ୍ ଷ୍ଟୋକ୍ ସ୍ପ୍ରେ କରିବା, ତାହେଲେ ଆମେ ଜଉ ପୋକକୁ ନିୟନ୍ତ୍ରଣ କରିପାରିବା। ତ ସୋରିଷରେ ହେଉଥିବା ଆଉ ଗୋଟିଏ ପୀଡ଼କ କୀଟର ନାମ ହେଲା ଚିତ୍ରିତ ଶୋଷକ ପୋକ। ତ ଏହି ଚିତ୍ରିତ ଶୋଷକ ପୋକ କଣ କ୍ଷତି କରେ? ପୂର୍ଣ୍ଣାଙ୍ଗ ଯୋଉ ଛୋଟ ପୋକ ଥାଏ, ଗଛରୁ ପତ୍ରରୁ ମଞ୍ଜି ଧରି ଆସିବା ସମୟରେ ସେମାନେ ରସ ଶୋଷିକି ଖାଇ ଦେଇଥାନ୍ତି। ତ ଆମେ ଏହି ଚିତ୍ରିତ ଶୋଷକ ପୋକକୁ ଆମେ ମାଲାଥିଅନ ପାଉଡର ଡଷ୍ଟର ଦ୍ୱାରା ସ୍ପ୍ରେ କରିଲେ ଆମେ ତାକୁ ନିୟନ୍ତ୍ରଣ କରିପାରିବା।
ଏଇଟା ହେଲା ସେଇ ଚିତ୍ରିତ ଶୋଷକ ପୋକ, ଯିଏକି ସୋରିଷରେ ହୋଇଥାଏ। ତାପରେ ଦେଖିବା ଆମେ ରୋଗ ନିୟନ୍ତ୍ରଣ କିପରି କରିପାରିବା। ତ ଯେମିତି ମଣିଷ ଆମେ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଉ, ସେହିପରି ଉଦ୍ଭିଦ ମଧ୍ୟ ରୋଗ ଦ୍ୱାରା ଆକ୍ରାନ୍ତ ହେଉଥିବ। ତ ମନୁଷ୍ୟମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ କେତେକ ରୋଗାଣୁ ଦ୍ୱାରା ରୋଗାକ୍ରାନ୍ତ ହୋଇଥାନ୍ତି। ତ ସେଇ ରୋଗାଣୁ ଗୁଡ଼ିକ ହେଲେ ଯଥା କବକ, କୃମି, ବ୍ୟାକ୍ଟେରିଆ, ଭାଇରସ ଇତ୍ୟାଦି ଦ୍ୱାରା ଉଦ୍ଭିଦ ଆକ୍ରାନ୍ତ ହୋଇଥାଏ। ତ ଏହି ରୋଗାଣୁ ଗୁଡ଼ିକ କଣ କରନ୍ତି? ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇ ସେମାନେ ପ୍ରବେଶ କରି ଉଦ୍ଭିଦ ଭିତରେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଫଳରେ କଣ ହୁଏ? ଉଦ୍ଭିଦର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହିତ ସେମାନେ ଉଦ୍ଭିଦକୁ ରୋଗାକ୍ରାନ୍ତ କରିଦେଇଥାନ୍ତି। ତ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଫସଲରେ ରୋଗ ଲାଗିଲେ ଏହାର ଉତ୍ପାଦନ କମିଯିବା ସହ କଣ ହୁଏ? ଯୋଉ ଫସଲର ଗୁଣାତ୍ମକ ମାନ ଥାଏ, ସେଇ ଗୁଣାତ୍ମକ ମାନ ମଧ୍ୟ କମି ଯାଇଥାଏ। ତ ଏହି ରୋଗାଣୁ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଆମେ କଣ କରିଥାଉ? କେତେକ କୀଟନାଶକ ଔଷଧ ବ୍ୟବହାର କରିଥାଉ। ତ ସେଇ କୀଟନାଶକ ଔଷଧର ବହୁଳ ବ୍ୟବହାର ଦ୍ୱାରା କଣ ହେଇଥାଏ? ଆମର ପରିବେଶ ପ୍ରଦୂଷଣ ହୋଇଥାଏ। ସେଥିପାଇଁ ରୋଗାକ୍ରାନ୍ତ ଉଦ୍ଭିଦରୁ ଜାତ ରୋଗାଣୁମାନେ କଣ କରନ୍ତି? ବିହନ କିମ୍ବା ମୃତ୍ତିକା କିମ୍ବା ସେହି ଜମିର ପ୍ରବାହିତ ଜଳ କଣ ହୁଏ, ଅନ୍ୟ ଚାଷ ଜମିକୁ ଯାଇ କିମ୍ବା ପରବର୍ତ୍ତୀ ଯୋଉ ଫସଲ ହେବ ସେଇ କ୍ଷେତ୍ରରେ ସେଇ ରୋଗାଣୁ ଗୁଡ଼ିକ ଆକ୍ରମଣ କରିଥାନ୍ତି ଏବଂ ତାକୁ ରୋଗାକ୍ରାନ୍ତ କରିବାର ଭୟ ଥାଏ। ତ ଏଣୁ ବର୍ତ୍ତମାନ ସମନ୍ୱିତ ପୀଡ଼କ କୀଟ ପରିଚାଳନା ବା IPM। ତ IPM ର ପୁରା ନାମ ହେଲା, ଆଇରେ ହେଲା ଇଣ୍ଟିଗ୍ରେଟେଡ, ପି ରେ ହେଲା ପେଷ୍ଟ, ଏମ୍ ରେ ହେଲା ମ୍ୟାନେଜମେଣ୍ଟ। ତ IPM ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ କଣ କରାଯାଉଛି? ଫସଲରେ ସମ୍ପୂର୍ଣ୍ଣ ଭାବରେ ବିନାଶ କରାନଯାଇ ତାକୁ ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ନିୟନ୍ତ୍ରଣ କରାଯାଇ ପାରୁଛି। ତ ଖାଦ୍ୟ ଶୃଙ୍ଖଳା କହିଲେ କଣ ପିଲେ? ଯଦି ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ କଣ ହୁଏ, ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ, ଯୋଉ ଖାଦ୍ୟରେ ଯୋଉ ଶକ୍ତି ଥାଏ, ସେଇ ଶକ୍ତିର ପ୍ରବାହକୁ ଆମେ କଣ କହିଥାଉ? ଖାଦ୍ୟ ଶୃଙ୍ଖଳା ବୋଲି କହିଥାଉ। ତ ଏଇ ଚିତ୍ରରେ ଦେଖୁଥିବ, ଏଇଟା ହେଲା ଗୋଟେ ତୃଣଭୂମି ପରିସଂସ୍ଥାରେ ହେଉଥିବା ଖାଦ୍ୟ ଶୃଙ୍ଖଳାର ଚିତ୍ର। ତ ଆମର ତୃଣଭୂମିରେ କଣ ଥାଏ? ଘାସ, ସବୁଜ ଉଦ୍ଭିଦ। ତ ଘାସକୁ କିଏ ଖାଇଥାଏ? ଝିଣ୍ଟିକା। ଝିଣ୍ଟିକାକୁ ପୁଣି କିଏ ଖାଏ? ବେଙ୍ଗ। ବେଙ୍ଗକୁ କିଏ ଖାଏ? ସାପ। ସାପକୁ ଖାଇଥାଏ ଚିଲ। ଏହିପରି ଭାବରେ ଖାଦ୍ୟରେ ଯୋଉ ଶକ୍ତି ଥାଏ, ଘାସରୁ ଝିଣ୍ଟିକା, ଝିଣ୍ଟିକାରୁ ବେଙ୍ଗ, ବେଙ୍ଗରୁ ସାପ, ସାପରୁ ଚିଲକୁ ପ୍ରବାହିତ ହଉଛି। ତ ଠିକ ସେହିପରି ଏହି ରୋଗାଣୁ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କେତେକ ଆମ ପ୍ରିଡେଟର୍ସ ବ୍ୟବହାର କରାଯାଏ, ଯାହାକି ଫସଲକୁ କ୍ଷତି ନ କରି ସେ ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ କରିଥାଏ। ତ ଆମ କେତେକ ମୁଖ୍ୟ ଫସଲରେ ହେଉଥିବା ରୋଗ ଏବଂ ତାର ଲକ୍ଷଣ କଣ, ଆଉ ଆମେ ସେଇ ରୋଗକୁ କିପରି ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଗୋଟିଏ ଆମର ମୁଖ୍ୟ ଫସଲ ହେଲା ଧାନ। ତ ଧାନରେ ଆମର ଯୋଉ ରୋଗ ହେଇଥାଏ, ତାହାକୁ ମହିଷା ରୋଗ କୁହାଯାଏ। ତ ମହିଷା ରୋଗର ଲକ୍ଷଣ କଣ? ସେ ମହିଷା ରୋଗ କଣ କରେ? ତାର ଲକ୍ଷଣ ହେଲା ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ତ ତୁମେ ଚିତ୍ରରେ ଦେଖିପାରୁଥିବ, ଏଇ ଧାନ ପତ୍ରରେ କିଭଳି ମାଟିଆ ରଙ୍ଗର ଡଙ୍ଗା ଆକୃତିର ଦାଗ ସବୁ ଦେଖାଯାଉଛି। ଏଇଟା କାହା ଦ୍ଵାରା ହେଇଥାଏ? ମହିଷା ରୋଗ ଦ୍ଵାରା ହୋଇଥାଏ। ତ ଆମ ଯୋଉ ଏଇ ମହିଷା ରୋଗ ହଉଛି, ତାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ବିହନ ବୁଣିବା ପୂର୍ବରୁ ଆମେ ବିହନକୁ କଣ କରିବା? ମର୍କ୍ୟୁରିକ କ୍ଲୋରାଇଡ HgCl2 ଓ କପର ସଲଫେଟର 1% ଦ୍ରବଣ, ସେ ଦ୍ରବଣରେ ଯଦି ଆମେ ସେ ବିହନକୁ ବିଶୋଧନ କରିବା ବା ସଫା କରିବା ତାକୁ ବିହନକୁ, ତଥା ପ୍ରତି 10 ଦିନ ଅନ୍ତରରେ ଆମେ ଫସଲରେ ବାଭିଷ୍ଟିନ୍ ସ୍ପ୍ରେ କରିବା, ତାହେଲେ ଆମେ ସେଇ ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ହେଲା ଆମ ମୁଖ୍ୟ ଫସଲ ଗହମ। ତ ଗହମରେ ଯେଉଁ ରୋଗ ହେଇଥାଏ, ତାକୁ କଳଙ୍କି ରୋଗ ବୋଲି କୁହାଯାଏ। ତ କଳଙ୍କି କହିଲେ କଣ? ତୁମେ ଦେଖିଥିବ, ଲୁହାରେ ଯେମିତି କଳଙ୍କି ଲାଗେ, ତ ସେହିପରି ଦେଖ, ଏଇ ଚିତ୍ରରେ ଗହମ ପତ୍ରରେ କଳଙ୍କି ଲାଗିବା ପରି ଦେଖାଯାଉଛି। ତ ଏହି କଳଙ୍କି ରୋଗର ଲକ୍ଷଣ କଣ? ହଳଦିଆ, ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯାଏ। ତ ଆମେ ଏହି କଳଙ୍କି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗହମ ଫସଲ କରିଥିବା, ସେଥିରେ ଆମେ 10 ଦିନ ଅନ୍ତରରେ ଯଦି ଡିଥେନର ଦ୍ରବଣ ସ୍ପ୍ରେ କରିବା, ତାହେଲେ ଆମେ ସେଇ କଳଙ୍କି ରୋଗକୁ ନିୟନ୍ତ୍ରଣ କରିପାରିବା।
ଆଉ ଗୋଟେ ଆମର ମୁଖ୍ୟ ଫସଲ ହେଲା ଆଖୁ। ତ ଆଖୁରେ ଯେଉଁ ରୋଗ ହେଇଥାଏ, ସେହି ରୋଗକୁ କୁହାଯାଏ ନାଲି ସଢ଼ା ରୋଗ। ତ ନାଲି ସଢ଼ା ରୋଗର ଲକ୍ଷଣ କଣ? ସେ ଆଖୁ ପତ୍ରର ଶିରାରେ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ହୋଇ ପରେ ସେଇଟା କଳା ପଡ଼ିଯାଏ। ତ ଏଇଟା ଦେଖୁଥିବା ଆଖୁ ପତ୍ର, ଏଇ ଆଖୁ ପତ୍ରରେ ଯେ ମଝିରେ ଅଛି ଏଇଟା ହେଲା ଶିରା। ସେଇ ଶିରାରେ ଦେଖ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ଦେଖାଯାଉଛି। ତ ଆମେ ଏହି ଆଖୁରେ ହେଉଥିବା ରୋଗକୁ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ବିହନ ଖଣ୍ଡ, ଯୋଉ ଆଖୁର ଥାଏ ବିହନ ଖଣ୍ଡ, ତାକୁ ଲଗାଇବା ପୂର୍ବରୁ ଯଦି ଆମେ ଏମିସାନ ବା ବାଭିଷ୍ଟିନ ଦ୍ରବଣରେ ଅଧା ଘଣ୍ଟା ଭିଜେଇକି ରଖିବା ଆଉ ତାପରେ ଆମେ ତାକୁ ମାଟିରେ ଲଗେଇବା, ତାହେଲେ ଆମେ ନାଲି ସଢ଼ା ରୋଗକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ଆମର ମୁଖ୍ୟ ଫସଲ ହେଲା ବୁଟ ଚଣା। ତ ବୁଟ ଚଣାରେ ଯୋଉ ରୋଗ ହେଇଥାଏ, ସେଇ ରୋଗର ନାମ ହେଲା ଝାଉଁଳା ରୋଗ। ତ ଝାଉଁଳା ରୋଗ ହେବା ଦ୍ୱାରା କଣ ହୋଇଥାଏ? ପତ୍ର ହଳଦିଆ ପଡ଼ିଯାଏ ଏବଂ ଶୁଖିଯାଏ ଏବଂ ସେଇ ଗଛର ମୂଳ କଳା ପଡ଼ିକି ସଢ଼ିଯାଏ। ତ ଆମେ ବୁଟ ଚଣାରେ ହେଉଥିବା ଏଇ ଝାଉଁଳା ରୋଗକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ଯେତେବେଳେ ଆମେ ସେଇଟା ମାଟିରେ ମଞ୍ଜି ରୋପଣ କରୁଛୁ, ମୃତ୍ତିକାରେ 8ରୁ 10 ସେଣ୍ଟିମିଟର ଗଭୀରତାରେ ରୋପଣ କରିବା, ତାହେଲେ ଆମେ ଏହି ଝାଉଁଳା ରୋଗରୁ ଆମେ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟିଏ ମୁଖ୍ୟ ଫସଲ ହେଲା ଆଳୁ। ତ ଆଳୁରେ ଗୋଟିଏ ରୋଗ ହେଇଥାଏ, ସେ ରୋଗର ନାମ ହେଲା ଉଛୁର ପତ୍ରମଳା ରୋଗ। ତ ଉଛୁର ପତ୍ରମଳା ରୋଗର ଲକ୍ଷଣ କଣ? ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ଦେଖାଯାଏ। ତ ଏଇ ଚିତ୍ରରେ ଦେଖୁଥିବ କିପରି ଆମର ସବୁଜ ରଙ୍ଗର ଦାଗ ସବୁ ଦେଖାଯାଉଛି। ତ ଏହା ହେଲା ଉଛୁର ପତ୍ରମଳା ରୋଗ। ତ ଏଇ ଆଳୁରେ ହେଉଥିବା ଉଛୁର ପତ୍ରମଳା ରୋଗକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ଯଦି ଆମେ ଫସଲରେ ବୋର୍ଡୋକସ୍ ଦ୍ରବଣ ସ୍ପ୍ରେ କରିବା, ତାହେଲେ ଆମେ ଏହି ଉଛୁର ପତ୍ରମଳା ରୋଗକୁ ନିୟନ୍ତ୍ରଣ କରିପାରିବା। ତ ପିଲାମାନେ, ମୁଁ ଆଶା କରୁଛି ଫସଲ ସଂରକ୍ଷଣ ଭଲ ଭାବରେ ବୁଝିପାରିଥିବ। ତ ଚାଲ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ପ୍ରଶ୍ନ ହେଲା, ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ପ୍ରାୟ ଡ୍ୟାସ୍ ଶସ୍ୟ ନଷ୍ଟ କରିଦେଇଥାନ୍ତି। ବିରବିରା ହାଇସ୍କୁଲ।
70%।
50ରୁ
70%।
70%। Very good. ଦ୍ୱିତୀୟ ପ୍ରଶ୍ନ ହେଲା, ରୋଗାଣୁମାନଙ୍କ କବଳରୁ ଫସଲ ନିୟନ୍ତ୍ରଣ ପାଇଁ ଡ୍ୟାସ୍ ବ୍ୟବହାର ହୁଏ। ଛତାସର୍ଗୀ। ରୋଗାଣୁମାନଙ୍କୁ ଫସଲରୁ ନିୟନ୍ତ୍ରଣ କରିବା ପାଇଁ ଆମେ ଡ୍ୟାସ୍ କରିଥାଉ। କଣ?
କୀଟନାଶକ। କୀଟନାଶକ।
କୀଟନାଶକ।
Very good.
କୀଟନାଶକ।
3 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ଦ୍ୱାରା ପୀଡ଼କମାନଙ୍କୁ ଦମନ କରାଯାଏ।
ପୀଡ଼କନାଶକ।
ପୀଡ଼କନାଶକ।
ପୀଡ଼କ ନାଶକ। Very good. 4 number ପ୍ରଶ୍ନ ହେଲା, ରୋଗ ସୃଷ୍ଟି କରୁଥିବା କାରକ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଯେଉଁମାନେ ରୋଗ ସୃଷ୍ଟି କରିଥାନ୍ତି ସେମାନଙ୍କୁ କୁହାଯାଏ ରୋଗାଣୁ।
ରୋଗାଣୁ।
Very good. ଆଉ 5 ନମ୍ବର ପ୍ରଶ୍ନ ହେଲା, ଗହମରେ କଳଙ୍କି ରୋଗ ହେଲେ ଡ୍ୟାସ୍ ର ଦ୍ରବଣ ସ୍ପ୍ରେ କରାଯାଏ। Bargarh Government high school.
Dithane. Dithane.
ଡିଥେନର ଦ୍ରବଣ ସ୍ପ୍ରେ କରାଯାଏ। ଭେରି ଗୁଡ, ବସ। 6 ନମ୍ବର ପ୍ରଶ୍ନ ହେଲା, ଧଳା ଗ୍ରବ ବା ବିଟଲ ଡ୍ୟାସ୍ ଫସଲରେ ଦେଖାଯାଏ। କିଞ୍ଜିରମା ହାଇସ୍କୁଲ। ଧଳା ଗ୍ରବ କେଉଁ ଫସଲରେ ଦେଖାଯାଏ?
ଚିନାବାଦାମ।
ଚିନାବାଦାମ। Very good. 7 number ପ୍ରଶ୍ନ ହେଲା, IPM ବ୍ୟବସ୍ଥା ଦ୍ୱାରା ଡ୍ୟାସ୍ ମାଧ୍ୟମରେ ପୀଡ଼କ ପାଇଁ ଚେଷ୍ଟା କରାଯାଏ।
ଭିକାରୀ ବ୍ରୋ, 500 ବ୍ରୋ। ପୀଡ଼କ କୀଟକକୁ। ପୀଡ଼କ କୀଟକକୁ।
ଭୁଲ।
5%। 5%।
ଜାଗୃତି ସ୍କୁଲ।
5%। 5%। 5%।
ଭୁଲ। IPM ବ୍ୟବସ୍ଥା ଦ୍ୱାରା ଡ୍ୟାସ୍ ମାଧ୍ୟମରେ। ତ IPM କେଉଁ ମାଧ୍ୟମରେ ପୀଡ଼କ କୀଟକୁ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି? ପୀଡ଼କ ନାଶ ବ୍ୟବହାର ନ କରିକି କୀଟନାଶକ ବ୍ୟବହାର ନ କରିକି କାହା ମାଧ୍ୟମରେ ପୀଡ଼କ କୀଟକୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି?
ଖାଦ୍ୟ ଶୃଙ୍ଖଳା।
ଖାଦ୍ୟ ଶୃଙ୍ଖଳ। Very good. ତ ପିଲାମାନେ, ଚାଲ କ ସ୍ତମ୍ଭ ଓ ଖ ସ୍ତମ୍ଭ ଯୋଗ କରିବା। ତ କ ସ୍ତମ୍ଭରେ କେତୋଟି ମୁଖ୍ୟ ଫସଲର ନାମ ଅଛି ଆଉ ଖ ସ୍ତମ୍ଭରେ ହଉଥିବା କେତୋଟି ରୋଗ ଗୁଡ଼ିକର ନାମ।
ଉଛୁର ପତ୍ର ମୋଡ଼ା ରୋଗ।
ତ ଆଳୁରେ କେଉଁ ରୋଗ ହୋଇଥାଏ?
ଉଛୁର ପତ୍ର ମୋଡ଼ା ରୋଗ। ଉଛୁର ପତ୍ର ମୋଡ଼ା ରୋଗ।
Very good. ବୁଟ ଚଣାରେ କେଉଁ ରୋଗ ହୋଇଥାଏ?
ଝାଉଁଳା ରୋଗ।
ଝାଉଁଳା ରୋଗ।
ଝାଉଁଳା ରୋଗ।
ଝାଉଁଳା ରୋଗ। ଆଉ ଗୋଟେ ହେଲା ଗହମ। ଗହମରେ କେଉଁ ରୋଗ ହେଇଥାଏ? BS high school.
କଳଙ୍କି ରୋଗ। କଳଙ୍କି ରୋଗ।
ଗହମରେ କଳଙ୍କି ରୋଗ ହୋଇଥାଏ। ଆଖୁରେ କେଉଁ ରୋଗ ହୋଇଥାଏ?
ନାଲି ସଢ଼ା ରୋଗ। ନାଲି ସଢ଼ା ରୋଗ।
Very good. ଧାନରେ କେଉଁ ରୋଗ ହୋଇଥାଏ?
ମହିଷା ରୋଗ।
ମହିଷା ରୋଗ।
ମହିଷା ରୋଗ।
ମହିଷା ରୋଗ।
Very good, very good. ତ ପିଲାମାନେ, ଆଶା କରୁଛି ସମସ୍ତେ ଫସଲ ସଂରକ୍ଷଣରେ ହେଉଥିବା ତାର ରୋଗ, ତାପରେ କେତେବେଳେ ପୀଡ଼କ କୀଟ, ତାର ନିୟନ୍ତ୍ରଣ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଏଠାରେ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦେଇଛି, ଏହାର ଉତ୍ତର ତୁମେ କରିକି ତୁମର ସ୍କୁଲର ବିଜ୍ଞାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। Thank you.